ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ଆମେ ଜାଣିବା କେମିତି ଆପଣ ପିଏମ୍ କିଷାନ ଯୋଜନାରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଘରେ ବସିକି ଆପଣଙ୍କ ମୋବାଇଲ ଫୋନରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି କେମିତି ଆପଣ ପିଏମ୍ କିଷାନ ଯୋଜନାରେ ଆପଣ ଆପ୍ଲାଏ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶିଖିବା କେମିତି ଆପଣ ପିଏମ୍ କିଷାନ ଯୋଜନାରେ ଆପଣ ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଗୁଗଲରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଲିଙ୍କ ଆସିବ। ଆପଣ ପିଏମ୍ କିଷାନ ଯେଉଁ ଉପରେ ଅଛି, pmkisan.gov.in, ଯେଉଁ ଉପରେ ଲିଙ୍କଟି ଆସୁଛି, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ୱେବସାଇଟ୍ଟି ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଦେଖିବେ ନ୍ୟୁ ଫାର୍ମର୍ସ ରେଜିଷ୍ଟ୍ରେସନ୍ ଯେଉଁ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ ଓପନ୍ ହେବ। ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେବ। ଆପଣ ଏଠି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଆପ୍ଲାଏ କରୁଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣ ଏଠି ଯେଉଁ ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍ ଅଛି, ତାପରେ କ୍ଲିକ୍ କରିବେ। ଯଦି ଆପଣ ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ୍ ହେଇଥିବେ, ତ ଅର୍ବାନ୍ ଉପରେ କ୍ଲିକ୍ କରିବେ। ତ ମୁଁ ରୁରାଲ୍ ଫାର୍ମର୍ସ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବାକୁ ଚାହୁଁଛି, କାହିଁକିନା ମୁଁ ରୁରାଲରେ ଅଛି, ସେଥିପାଇଁ ରୁରାଲ୍ ଫାର୍ମର୍ସ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ଏଠି ଆପଣଙ୍କର ଷ୍ଟେଟ୍ ଏଣ୍ଟର କରିବେ। ଏଠି ଯେଉଁ କ୍ୟାପଚା ଅଛି, ଯାହା କ୍ୟାପଚା ଏଠି ତଳେ ଲେଖା ହେଇଛି, ଆଜ୍ ଇଟ୍ ସେମ୍ ଏଠି ଲେଖିବେ। ଚାଲନ୍ତୁ, ମୁଁ ମଧ୍ୟ ମୋ ଆଧାର କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରୁଛି। ଏଠି ଆପଣ ଆଧାର ନମ୍ବରଟି ଏଣ୍ଟର କରିବେ। ଏଠି ଆପଣଙ୍କର ଷ୍ଟେଟ୍ ମଧ୍ୟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇମେଜ୍ ଟାଇପ୍ରେ ଏଠି ଯେଉଁ କ୍ୟାପଚା ଅଛି, କ୍ୟାପଚା ଯାହା ତଳେ ଅଛି ଉପରେ ସେଇଆ ଲେଖିବେ। ଲେଖିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବ, ତାହେଲେ ଆପଣଙ୍କ ସାମ୍ନାରେ ଆସିଯିବ। ଆସିଲା ପରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଆଧାର ନମ୍ବରରେ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣ ପିଏମ୍ କିଷାନ ବେନିଫିଟ୍ ପାଇବାର ଅଛି, ତ ଆପଣଙ୍କୁ ନିଶ୍ଚିନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।